ଫେବୃଆରୀ 9 କେମିତି ସୁରୁଖୁରୁରେ ହେବ ବାରବାଟୀ ଲଢ଼େଇ? କିଭଳି ସୁରକ୍ଷିତ ମ୍ୟାଚ୍ ଦେଖିପାରିବେ ପ୍ରାୟ 45,000 ଦର୍ଶକ? କେମିତି ସୁଦୃଢ଼ ହେବ ଷ୍ଟାଡିୟମର ଅସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା? ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ସହ ପୁରା ଦମ୍ ଲଗାଇ ଦେଇଛନ୍ତି କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓସିଏ କର୍ତ୍ତୃପକ୍ଷ। ବିଶେଷ କରି ବାରବାଟୀରେ ସ୍ଥାୟୀ ଅଗ୍ନି ନିରାପତ୍ତା ନଥିବାରୁ ଅସ୍ଥାୟୀ ନିରାପତ୍ତା ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ କାମରେ ଲାଗିଛି ଅଗ୍ନିଶମ ବିଭାଗ। ଅଗ୍ନି ନିର୍ବାପନ ଲାଗି ଅଗ୍ନିଶମ ବିଭାଗ ଏଥର ପ୍ରତି ଗ୍ୟାଲେରୀରେ ଫାୟାର ଏକ୍ସଟିଂଗ୍ୟୁସର ବ୍ୟବସ୍ଥା ସହ 180 ଜଣ ଫାୟାରମ୍ୟାନଙ୍କୁ ନିୟୋଜିତ କରୁଛି। ଅଘଟଣ ବେଳେ ଉଦ୍ଧାର ପାଇଁ ବହୁ ସଂଖ୍ୟାରେ କର୍ମଚାରୀଙ୍କ ସହିତ ଯନ୍ତ୍ରପାତି ମହଜୁଦ ଏବଂ ଷ୍ଟାଡିୟମରେ ମୋଟ 8ଟି ଦମକଳ ଗାଡ଼ି ମୁତୟନ ରଖିବାକୁ ନିଷ୍ପତ୍ତି ନେଇଛି। ସେପଟେ ପ୍ରେସ୍ ବକ୍ସ, କର୍ପୋରେଟ୍ ବକ୍ସ ଏବଂ ଭିଭିଆଇପି ବକ୍ସରେ ଲଗାଯାଇଥିବା ପୁରୁଣା ଏସିରୁ ସର୍ଟ ସର୍କିଟ୍ ଭୟ ଦୂର କରିବାକୁ ଏହାକୁ ବଦଳାଇବାକୁ ପରାମର୍ଶ ଦେଇଛି ଅଗ୍ନିଶମ ବିଭାଗ। ତା ସହିତ ବିଦ୍ୟୁତ୍ ସଂଯୋଗ ଥିବା DG set, electronic panel board, transformer ସହିତ ଇଲେକ୍ଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ କୁହାଯାଇଛି। ଏପଟେ conference hall, new pavilion, Olympic Association corporate box ଆଦିରେ ଅସ୍ଥାୟୀ ସିଡ଼ି ନିର୍ମାଣ ପାଇଁ ମଧ୍ୟ ପରାମର୍ଶ ଦେଇଛି ଅଗ୍ନିଶମ ବିଭାଗ।
ଯାହା ଗ୍ୟାଲେରୀରେ ଆମର ଏକ୍ସଟିଂଗୁଇସର ନେଇକି ଲୋକ ରହିବେ, ସବୁ ଗ୍ୟାଲେରୀରେ ରିଚେବଲ୍ ଡିଷ୍ଟାନ୍ସରେ ରହିବେ। ଆଉ ଯେତିକି ବାହାର ପଟେ ଅଛି ଆମର, ଯେତିକି ତାଙ୍କର ଡିଜି ସେଟ୍ସ ଅଛି, ସବୁ ଜାଗାରେ ଆମର ଟୋଟାଲ 8ଟା ଖଣ୍ଡେ ୟୁନିଟ୍ସ ରହିବେ। ଯେଉଁଠି ଯେଉଁଠି ପ୍ୟାକିଂ ଏରିଆସ୍, ବଡ଼ ପାର୍କିଂ ଲଟ୍ସ ଗୁଡ଼ା ଅଛି, ସେଇଠି ବି ଆମର ନିଜର ଫାୟାର ଫାଇଟିଂ ୟୁନିଟ୍ସ ବି ଦେଉଛନ୍ତି।
କିନ୍ତୁ ଯେଉଁ ଅଗ୍ନି ଯେଉଁ ନିରାପତ୍ତା ଯେଉଁ ଜିନିଷ ବ୍ୟବସ୍ଥାଟା ସେଇଟା ଠିକ୍ରେ ନାହିଁ ମୁଁ ଶୁଣିବାକୁ ପାଇଲି। ଯଦି ସେଇଟା ଆହୁରି ଭଲରେ ହେବ ତ ଆହୁରି ଏକ୍ସାଇଟେଡ଼ ହେବେ, ଆହୁରି ଯେଉଁ ବେଶୀ ଲୋକ ଆସିବେ ଚାରିଆଡ଼ୁ ଦେଖିବା ପାଇଁ ମ୍ୟାଚ୍।
ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ପାଇଁ ବାରବାଟୀ ଭେନ୍ୟୁ ଘୋଷିତ ହେବା ପରେ ଗତ ଜାନୁଆରୀ 10ରେ ବାରବାଟୀରେ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା କଥା ଅତିରିକ୍ତ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ ଅଗ୍ନିଶମ ଡିଜି। ଏହା ପୂର୍ବରୁ 2022ରେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଯାଞ୍ଚ ସମୟରେ ଜଣାପଡ଼ିଥିଲା। ଏପରିକି ଅଗ୍ନିଶମ ପ୍ରମାଣପତ୍ର ବିନା ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଉଛି ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଅଗ୍ନିଶମ ଡିଜି। ତେଣୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମରେ ଅଗ୍ନି ନିରାପତ୍ତାକୁ ନିଶ୍ଚିତ କରିବାକୁ ବିଭିନ୍ନ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲା ଅଗ୍ନିଶମ ବିଭାଗ। ସେପଟେ ଭୁବନେଶ୍ୱର ଆଇଆଇଟିର ଏକ 15 ଜଣିଆ ବୈଷୟିକ କମିଟି ଷ୍ଟାଡିୟମ ଯାଞ୍ଚ କରି ଗ୍ୟାଲେରୀ, ପାଭିଲିୟନ ସହିତ ମ୍ୟାଚ୍ ପାଇଁ ହେଉଥିବା ସମସ୍ତ ଅସ୍ଥାୟୀ ନିର୍ମାଣ ଯାଞ୍ଚ କରିଛନ୍ତି। ଏପଟେ ଷ୍ଟାଡିୟମରେ ଅଗ୍ନିଶମ ନିରାପତ୍ତା ବ୍ୟବସ୍ଥା ସହିତ ଅନ୍ୟ ସମସ୍ତ ଆନୁଷଙ୍ଗିକ ପଦକ୍ଷେପ ନିଆଯାଉଥିବା ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି।
ଅଡ଼ୁଆ ତ ହେଇଛି, ମାନିବାକୁ ପଡ଼ିବ, କିନ୍ତୁ ସେ ଅଡ଼ୁଆକୁ କେମିତି ଏଇ ମ୍ୟାଚ୍ ପାଇଁ କେମିତି ସୁଧାର ଯାଇପାରିବ, କ'ଣ ବେଷ୍ଟ ହେଇପାରିବ, ସେଦିଗରେ ଯତ୍ନବାନ କାମ ହେବା ଦରକାର। ବିଶେଷ କରି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ପାଇଁ ଏ ଗୋଟେ କାମ ରହିବ, ତାକୁ ପୂର୍ଣ୍ଣ କରିନେବା ଉଚିତ ଯାହା ଯାହା ସମସ୍ୟା ରହିଛି।
ଆଜି ଆମର ଆଇଆଇଟିର ଟୋଟାଲ ଟିମ୍ ଆସିଥିଲେ। ଟୋଟାଲ ଷ୍ଟାଡିୟମର ଯେଉଁ ଆମର ଷ୍ଟାଣ୍ଡ ଅଛି, 15ଟା ଷ୍ଟାଣ୍ଡ, ତାର ରେଟ୍ରୋଫିଟିଂ କେମିତି ହେଇଛି, କେମିତି ଷ୍ଟାବିଲିଟି ଅଛି ତାର, ଆଉ କେତେ ଲୋଡ୍ ସେ ନେଇପାରିବ, ଆମର ଯେଉଁ ଟୋଟାଲ ଷ୍ଟ୍ରେନ୍ଥ ଅଛି 40,000 ପ୍ଲସ୍ର, ଏ ରିପୋର୍ଟଟା ସେମାନେ ଆର୍ଏନ୍ବି ଚିଫ୍ ଇଞ୍ଜିନିୟରକୁ ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଫାୟାରର ଯାହା ରିକ୍ୱାରମେଣ୍ଟ ଅଛି ଆମେ ତାକୁ ଫୁଲଫିଲ୍ କରିବୁ ଏବଂ ଇଭାକୁଏସନ୍ କରିବା ପାଇଁ ଏନି ଇନସିଡେଣ୍ଟ ଯଦି କିଛି ଘଟେ ତାହେଲେ ଲୋକମାନଙ୍କୁ, ପବ୍ଲିକମାନଙ୍କୁ ଆମେ ପଡ଼ିଆ ଭିତରକୁ ଖୋଲିଦେବୁ, ପଡ଼ିଆ ଭିତରେ ପଳେଇ ଆସିବା ପାଇଁ।
ଦୀର୍ଘ 5 ବର୍ଷ ପରେ ବାରବାଟୀରେ ପୁଣି ଦେଖିବାକୁ ମିଳିବ ୱାନ୍ଡେ ମ୍ୟାଚ୍। ଏହାର ସଫଳ ଆୟୋଜନ ଲାଗି ରାଜ୍ୟ କ୍ରୀଡ଼ା ବିଭାଗ, କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ ସହ ଓସିଏ ଜୋରସୋରରେ ଲାଗିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।